ଦେଖୁନ୍, ଆପଣଙ୍କର ତିନିଟା ଷ୍ଟେଟ୍ ଛତିଶଗଡ, ମଧ୍ୟପ୍ରଦେଶ, ରାଜସ୍ଥାନ, ଯେନ୍ ଜାଗାରେ କି ମେନଲି ଛତିଶଗଡ଼ରେ କଂଗ୍ରେସର ହାୱା ବହୁତ ଥିଲା, କିନ୍ତୁ ବିଜେପି ବହୁତ ଭୋଟରେ ଜିତିଲା। ମାନେ ଲୋକମାନଙ୍କର ମତ ବିଜେପି ସାଇଡ଼୍କେ ଆସିଛେ। ଏକ୍ଜିଟ୍ ପୋଲ୍ ଗୋଟେ ଏଗେନଷ୍ଟରେ ଥିଲା, କିନ୍ତୁ ଏବେ ମତଦାନଟା ବିଜେପି ସପକ୍ଷରେ ଆସିଛେ। ତାମାନେ ଦେଖୁନ୍ ଯେ ମୋଦିଙ୍କର ଯେନ୍ ଗରିବ କଲ୍ୟାଣ ନୀତି ଅଛେ, ଏତେ ଜୋର ଏଫେକ୍ଟ ପକେଇଛେ ଲୋକଙ୍କୁ, ସେମାନେ ଯେତେ ପ୍ରେସରାଇଜ ହେଲେ ବି ମୋଦିଙ୍କୁ ଭୋଟ ଦଉଛନ୍। ମୋଦିଙ୍କୁ ଭୋଟ ଦଉଛନ୍ ମାନେ ବିଜେପିଙ୍କୁ ଭୋଟ ଦଉଛନ୍। ତ ଆପଣଙ୍କର ସେନ୍ତା ରାଜସ୍ଥାନ, ସେନ୍ତା ମଧ୍ୟପ୍ରଦେଶ, ଇନେ ବି 19-20ର ଫରକ ବୋଲି କୁହା ହଉଥିଲା ଏକ୍ଜିଟ୍ ପୋଲ୍ରେ, କିନ୍ତୁ ସବୁଠାନେ ପୁରା ଗରିଷ୍ଠତାର ସହିତ ବିଜେପି ଜିତିଛେ। ମାନେ ଅଣ୍ଡର କରେଣ୍ଟ ବହୁତ ଅଛେ। ଆଗକେ ଯେତେ ଇଲେକ୍ସନ୍ ବି ହେବା, ଆମେ ଭାବୁଛୁ ଓଡ଼ିଶାରେ ବି ଯେନ୍ ହାୱା କରୁଛନ୍ ବିଜେଡ଼ି ବାଲା, ଆମେ ବହୁତ ଭୋଟ ପାଇମୁ ବୋଲିକିରି, ଇନର୍ ବି ଅଣ୍ଡର କରେଣ୍ଟ ଅଲଗା ଦଳମାନଙ୍କୁ ଧୋଇଦେବା ଆର୍ ବିଜେପି ନିଶ୍ଚିତ ଭାବେ ଜିତବା, ଆମର ଆଶା ଆର୍ ବିଶ୍ୱାସ ଅଛେ। ତ ଦେଖୁନ୍, ଇଟା ଦ୍ୱାରା କାଣା ହଉଛେ, ଆମର ଯେନ୍ ଲିଡର ଅଛନ୍, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଲିଡରସିପ୍ରେ ବିଜେପି ଆହୁରି ବଳିଷ୍ଠ ହେବା, ଆହୁରି ଅଧିକରୁ ଅଧିକ ବଳିଷ୍ଠ ହେବା। ଆର୍ ଖାଲି ଭାରତରେ ନାହିଁ, ବିଶ୍ୱରେ, ସାରା ବିଶ୍ୱରେ ସେ ବିଶ୍ୱ ନେତା ହେଇକିରି ଦେଖାବେ। ଇଟା ଆମେ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛୁ। ଏଇଟା ନିଜେ ଖାଉଛନ୍।
ଆଜି ଭାରତର ତିନିଟା ରାଜ୍ୟରେ ଛତିଶଗଡ, ମଧ୍ୟପ୍ରଦେଶ, ରାଜସ୍ଥାନ ତିନି ଜାଗାରେ ଭାରତୀୟ ଜନତା ପାର୍ଟିର ଆବସୋଲ୍ୟୁଟ୍ ମେଜରିଟି ଆସିଛେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏବଂ ସେହି ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷରେ ଉତ୍ସବ ମନାଯାଉଛି। ଏବଂ ଆମେ ଆଜି ଭାରତୀୟ ଜନତା ପାର୍ଟିର ବଲାଙ୍ଗିର ଜିଲ୍ଲାର କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କଚେରୀ ଛକରେ ଆମେ ଉତ୍ସବ ପାଳନ କରୁଛୁ। ଆଉ ବିଗତ ଦିନରେ ଯେନ୍ ତିନିଟା ରାଜ୍ୟର ନିର୍ବାଚନର କଥା ଯାହା କଳ୍ପନା ଜଳ୍ପନା ଚାଲିଥିଲା, ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ବି ଆସୁଥିଲା କି କେନ ଝୁଲା ସରକାରର କଥା କହୁଥିଲେ, ତାହାକେ ଭୁଲ ପ୍ରମାଣିତ କରି କରି ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଏବଂ ଆମେ କହେମୁ ଭାରତୀୟ ଜନତା ପାର୍ଟିର ସରକାର ତ ତିନି ରାଜ୍ୟରେ ଆସୁଛେ, ଆସନ୍ତା 2024ରେ ଯେନ୍ ଲୋକସଭା ନିର୍ବାଚନ ଅଛେ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଅଛେ, ସେ ବିଧାନସଭା ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ବାଜିମାତ କରବା ଏବଂ ଆଗାମୀ ବିଧାନସଭା ଭାରତୀୟ ଜନତା ପାର୍ଟିର ହିଁ ଓଡ଼ିଶାରେ ହେବା।
ବିଜେପିର ବିଜୟ ଦେଖିକିରି ଆମେ ସମସ୍ତେ ବହୁତ ଖୁସି। ସାରା ଭାରତ ଖୁସିରେ ନାଚୁଛି ଆଜି ବିଜେପିର ବିଜୟ ଦେଖିକିରି। ବିଜେପି ଦିନେ ଆସବା, ଏଇଟା ସମସ୍ତଙ୍କର ଆଶା ଥିଲା। ଅଟଳ ବିହାରୀ ବାଜପେୟୀ କହିଥିଲେ, "ସୂରଜ ଉଗେଗା, କମଲ ଖିଲେଗା।" ତାଙ୍କର ଯେନ୍ ସ୍ୱପ୍ନ ଥିଲା, ସେ ସାରା ଭାରତକେ ଏଇ ସ୍ୱପ୍ନଟା ଦେଖେଇକିରି ଯାଇଥିଲେ। ସାରା ଭାରତ ଇ ସ୍ୱପ୍ନ ଦେଖୁଥିଲା। ଆଜି ସେ ସ୍ୱପ୍ନ ସାକାର ହଉଛେ ବୋଲିକିରି ସମସ୍ତଙ୍କର ମନରେ ଆଜି ଖୁସି, ଉଲ୍ଲାସ। ସାରା ଭାରତ ଇହାଦେ ନାଚ।
ନିଶ୍ଚିତ ଭାବରେ ଯେନ୍ ପ୍ରକାର ଜନମତ ଆସିଛି, ପ୍ରଚଣ୍ଡ ବହୁମତ, ଇଟା ଦେଖାଉଛେ କି ସାରା ଭାରତବର୍ଷରେ ମୋଦିମୟ ଏବଂ ସାରା ଭାରତରେ ଭାରତୀୟ ଜନତା ପାର୍ଟିର ଯେନ୍ ପ୍ରକାର ଆଗକେ ଜନମତ ଆସିଛେ, ସେଥିରୁ ପ୍ରମାଣିତ ଅଛେ ଯେ ସବୁ ରାଜ୍ୟରେ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ହିଁ ଫୁଟବା। ସେହି ଉତ୍ସବ ମୁଖରିତରେ ଆମେ ସାରା ଭାରତରେ ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ବଲାଙ୍ଗିର ଜିଲ୍ଲାରେ ଆମେ ସେଇ ଉତ୍ସବ ମନାବାର ଲାଗି ଯାଉଛୁ ଆର୍ ମନାଉଛୁ ଆମେ।
ଠିକ୍ ଅଛି।